ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ, KRB farming Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ 15 ଦିନ ପରେ ଆପଣଙ୍କୁ ଭିଡ଼ିଓ ଦେବି। ଆଉ ଆପଣ ଦେଖନ୍ତୁ, ମୁଁ 15 ଦିନ ଆଗରୁ ଯେତିକି ମାତ୍ରାରେ ଏଇ କୁଣ୍ଡରେ ଆଜୋଲା ଛାଡ଼ିଥିଲି, ଆପଣ ଦେଖନ୍ତୁ, ଆଜି 15 ଦିନ ହେଇଗଲାଣି। 15 ଦିନରେ ଆପଣଙ୍କର କୁଣ୍ଡରେ ଫୁଲ୍ ମାତ୍ରାରେ ଆଜୋଲା ହେଇଛି। ମୁଁ ଆପଣଙ୍କୁ କହିଥିଲି 15 ଦିନ ଭିତରେ ଆପଣଙ୍କର କୁଣ୍ଡ ଫୁଲ୍ ହେଇଯିବ। ଦେଖନ୍ତୁ, ଆଜି 15 ଦିନରେ କୁଣ୍ଡ ଫୁଲ୍ ହେଇଛି। ଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଆଜୋଲା ଚାଷ କରୁଛନ୍ତି, ଟିକେ ସିନସିୟର ହେଇକି ଆପଣ ଚାଷ କରନ୍ତୁ। ଆଜୋଲାରୁ ଆପଣ ଭଲ ଉତ୍ପାଦନ କରିପାରିବେ। ଦେଖନ୍ତୁ ଆପଣଙ୍କର ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଆପଣଙ୍କୁ ଭିଡ଼ିଓ ଦେଇପାରିନି, ତେଣୁ ମୁଁ ବହୁତ ଦୁଃଖିତ। ବହୁତ ଦର୍ଶକ ବନ୍ଧୁ କମେଣ୍ଟରେ ମଧ୍ୟ ଲେଖିଛନ୍ତି ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି। ଦେଖିବା, ସେ ପ୍ରୋବ୍ଲେମ୍ର ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତା କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଭାଇ ଲେଖିଛନ୍ତି, ଆଜୋଲା ବଢ଼ୁନାହିଁ, ମରିଯାଉଛି। ଆଉ ଜଣେ ଦର୍ଶକ ବନ୍ଧୁ ବଲାଙ୍ଗୀରରୁ ମଧ୍ୟ ସେ ଲେଖିଛନ୍ତି କମେଣ୍ଟରେ, ଆଜୋଲା ଗ୍ରୋଥ୍ ହେଉନି, ଆଜୋଲା ମରିଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆଜୋଲା ଗ୍ରୋଥ୍ ନ ହେବାର ମୁଖ୍ୟ କାରଣ ହେଉଛି, ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଲେଖିନାହାନ୍ତି ଆପଣ କେତେ ଦିନ ହେଲା ଆଜୋଲା ଚାଷ କରୁଛନ୍ତି। ତଥାପି ମୁଁ ଭାବୁଛି ଆପଣଙ୍କର ନିହାତି ଭାବରେ ବହୁତ ଦିନର ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଆଜୋଲା ଚାଷ କରି ଆପଣଙ୍କର 2 ବର୍ଷ ଖଣ୍ଡେ ହେଇଗଲା, ଆପଣ କୁଣ୍ଡରେ ଆଜୋଲାର ଗ୍ରୋଥ୍ କମିଯିବ। ତେଣୁ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜୋଲାକୁ ସେ କୁଣ୍ଡରୁ ବାହାର କରିଦିଅନ୍ତୁ, ପାଣି ପୁରା ନିଷ୍କାସନ କରିଦିଅନ୍ତୁ, ମାଟି ମଧ୍ୟ ବାହାର କରିଦିଅନ୍ତୁ। ଆପଣ ସେଥିରେ ନୂଆ ମାଟି ପକାନ୍ତୁ। କୁଣ୍ଡ ତଳେ ମାଟି ଆପଣଙ୍କର 2 ଇଞ୍ଚ ଖଣ୍ଡେ ବହଳରେ ନିହାତି ପକାନ୍ତୁ। 2 ଇଞ୍ଚରୁ ଆପଣ କମ୍ ଦେବେ ନାହିଁ, ନହେଲେ ଗ୍ରୋଥ୍ ବି କମିଯିବ। ଆପଣ 2 ଇଞ୍ଚ ମାଟି ଦିଅନ୍ତୁ। ପାଣି ଆପଣଙ୍କର ସବୁବେଳେ 8-10 ଇଞ୍ଚ ପାଣି ରଖନ୍ତୁ କୁଣ୍ଡରେ। 10 ଇଞ୍ଚ ଖଣ୍ଡେ ଆପଣ ପାଣି ଦେଲେ ଆପଣ କ'ଣ କରିବେ? ସୁପର ସାର ଆପଣଙ୍କର ମନେ କରନ୍ତୁ 5000 ଲିଟର ପାଣି ଧରୁଛି, ଆପଣଙ୍କର ସେଥିରେ 150ରୁ 200 ଗ୍ରାମ ସୁପର ସାର ଚାରିପଟେ ପାଣି କରିକି ଆପଣଙ୍କର ଖେଳେଇ ଦିଅନ୍ତୁ। ଏବଂ ଆପଣଙ୍କର ଗୋବର, 5000 ଲିଟର ଆପଣଙ୍କର ଯଦି ପାଣି ଧରୁଛି, ଆପଣ ସେଥିରେ 2.5 କେଜି ଗୋବର ଘୋଳ କରି ତାକୁ ଚାରିଆଡ଼େ ଦେଇଦିଅନ୍ତୁ। ଦେଇ ସାରିଲା ପରେ ଆପଣଙ୍କର 7 ଦିନ ତାକୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦିଅନ୍ତୁ। ସେଥିରେ ଆପଣ ଆଜୋଲା ପ୍ରଥମରୁ ଛାଡ଼ନ୍ତୁ ନାହିଁ। ଆପଣଙ୍କର 7 ଦିନ 8 ଦିନ ପରେ ଆପଣ ସେଥିରେ ଆଜୋଲା ଛାଡ଼ନ୍ତୁ। ଦେଖିବେ, ଆପଣଙ୍କର ଆଜୋଲା ନିଶ୍ଚିତ ଭାବରେ ଭଲ ମାତ୍ରାରେ ଗ୍ରୋଥ୍ ହେବ। ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ଆଜୋଲା ମରିଯାଉଛି ଦର୍ଶକ ବନ୍ଧୁ, ସେଇ ସେମ୍ କଥା। ଯଦି ଆପଣଙ୍କର ଆଜୋଲା ମରିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଉପରେ ଆପଣ ସେଡ଼୍ କରିନାହାନ୍ତି, ଦେଖନ୍ତୁ ଆମେ ଉପରେ ସେଡ଼୍ କରିଛୁ। ଯଦି ଆପଣ ଉପରେ ସେଡ଼୍ କରିନାହାନ୍ତି, ଆପଣ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି, ତେବେ ଆପଣଙ୍କର ଆଜୋଲା ଲାଲ ପଡ଼ିଯିବ, କଳା ହେଇଯିବ, ମରିଯିବ। ତେଣୁ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନେକ୍ସଟ ହେଲା ଆପଣଙ୍କର କୁଣ୍ଡରେ କେତେ ମାତ୍ରାରେ ଆଜୋଲା ଧରିବାର କ୍ଷମତା ଅଛି। ଆପଣଙ୍କର ମନେ କରନ୍ତୁ, ଯେଉଁ କୁଣ୍ଡରେ ଆପଣଙ୍କର 50 କେଜି କି 20 କେଜି ଧରିବାର କ୍ଷମତା ଅଛି, ଆପଣ ଯଦି ସେଥିରେ 200 କେଜି କି 150 କେଜି ରଖିଦେବେ, ତେବେ ଆପଣଙ୍କର ଆଜୋଲା ନିଶ୍ଚିତ ଭାବରେ ସେଠି ପଚିଯିବ। କାହିଁ ଆପଣଙ୍କର ଜାକି ହେଇଗଲା ବେଳକୁ ଆପଣଙ୍କର ଦେଖନ୍ତୁ ଯେଉଁ ଚେର ଗୁଡ଼ିକ ଅଛି, ମୁଁ ଏବେ ଦେଖାଉଛି, ଏ ଦେଖନ୍ତୁ, ଆପଣ ଯେଉଁ ଚେର ଅଛି, ସେ ଚେର ଗୁଡ଼ିକ ଆପଣଙ୍କର ପଚିଯିବ। କାହିଁ ଆପଣଙ୍କର ଏଇଭଳିଆ ଆପଣ ଉପରେ ଜାକି ହେଇଯିବ। ଜାକି ହେଲା ବେଳକୁ ଆପଣଙ୍କର କ'ଣ ହେବ କି ତଳ ଗୁଡ଼ାକରେ ଆପଣଙ୍କର ପଚିଯିବ। ତେଣୁ ସବୁବେଳେ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେପରି ଯେତିକି ମାତ୍ରାରେ ଆପଣଙ୍କର ଆଜୋଲା ରହିବା କଥା, ସେତିକି ହିଁ କୁଣ୍ଡରେ ଆଜୋଲା ରଖନ୍ତୁ। ବାକି ଆପଣ ଖାଦ୍ୟ ରୂପରେ ଗାଈ ଗୋରୁ ଛେଳିଙ୍କ ବ୍ୟବହାର କରିଦିଅନ୍ତୁ। ତାପରେ ଭାଇ ଲେଖିଛନ୍ତି ବଲାଙ୍ଗୀରରୁ, ପୋକମାଛି ହେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା କହିଲି, ଆପଣଙ୍କର ଯଦି ଆଜୋଲା ବହୁତ ମାତ୍ରାରେ ରହୁଛି, ତେବେ ଆପଣଙ୍କର କ'ଣ ହେବ କି ସେଥିରେ ଆଜୋଲା ପଚିବ। ଆଜୋଲା ପଚିଗଲା ପରେ ଆପଣଙ୍କର ପାଣି ଦୁର୍ଗନ୍ଧ ହେବ। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପାଣି ଫ୍ରେଶ୍ ନ ରହିଲା, ଆପଣ ଦେଖନ୍ତୁ ଏଥିରେ ଆମର ପୁରା ଏକଦମ ଫ୍ରେଶ୍ ପାଣି ଅଛି। ଆପଣ ଦେଖିବେ ପାଣି ସବୁବେଳେ ଫ୍ରେଶ୍ ରହିବ, ଆପଣଙ୍କ ପାଣି ଯେତେବେଳେ ଦୁର୍ଗନ୍ଧ ହେବ ନାହିଁ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଯେଉଁଟାକି ଆପଣଙ୍କର ପୋକ ମାଛି ହେବେ ନାହିଁ। ଆପଣ ଜାଣିଥିବେ, ଯଦି ପାଣି ନିହାତି ବହଳିଆ ହେଇଗଲା, ତେବେ ଆପଣଙ୍କର ପୋକ ମାଛି ସବୁ ପ୍ରକାର ହେବେ। ଆଉ ଯଦି ମାଛି ଅତ୍ୟଧିକ ହେଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ଗୋଟେ କାମ କରନ୍ତୁ, କୁଣ୍ଡର ଚାରିପଟେ ଆପଣଙ୍କର ନିମ୍ବ ତେଲ ସ୍ପ୍ରେ କରନ୍ତୁ ବାହାର ସାଇଡ଼୍ରେ। ଆପଣ ଆଜୋଲା ଉପରେ କରିବେ ନାହିଁ। ଆପଣ ନିମ୍ବ ତେଲ ବାହାର ଗୁଡ଼ାକରେ କୁଣ୍ଡର 5-7 ଫୁଟ, 10 ଫୁଟ ପର୍ଯ୍ୟନ୍ତ ଚାରିପଟେ ସ୍ପ୍ରେ କରିଦିଅନ୍ତୁ, ମାଛି କମିଯିବେ। ଆଉ ଜଣେ ଦର୍ଶକ ବନ୍ଧୁ ଲେଖିଛନ୍ତି, ଡିଏପି ସାର ଦେଲେ ଆଜୋଲା ହେବ କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଏପି ସାର ଦେଲେ ମଧ୍ୟ ଆଜୋଲା ହେଇପାରିବ, କିନ୍ତୁ ଆପଣଙ୍କର କେତେ ମାତ୍ରାରେ ଦେବେ ତା ଉପରେ ନିର୍ଭର କରୁଛି। ଯଦି ଆପଣ ଅଧିକ ମାତ୍ରାରେ ଆଜୋଲାରେ ଦେଉଛନ୍ତି ଡିଏପି ସାର, ତେବେ ଆପଣଙ୍କର ଆଜୋଲା ମରିଯିବ। ତେଣୁ ଆପଣ ଆଜୋଲା ଥିଲାବେଳେ ଡିଏପି ସାର ପ୍ରୟୋଗ କରିପାରିବେ ନାହିଁ। ଆପଣ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର 5000 ଲିଟର ପାଣିରେ ଆପଣ 100ରୁ 150 ଗ୍ରାମ ଡିଏପି ସାର ଦେଇପାରିବେ, ଅଧିକ ଦେବେ ନାହିଁ। ତାପରେ ଆପଣଙ୍କର ସେଥିରେ ଆପଣ ସୁପର ସାର ସବୁଠୁ ଭଲ। ଆପଣଙ୍କର ଡିଏପି ସାର ନ ଦେଇକି ଆପଣ ସୁପର ସାର ଦିଅନ୍ତୁ। ସୁପର ସାର ଆପଣ ଯେତେବେଳେ ବି ଦେବେ, ଆପଣ ପାର୍ଟିସନ୍ କରିଦେବେ ତାକୁ। ଆପଣ ମନେ କରନ୍ତୁ ଗୋଟେ କିଛି ଆପଣଙ୍କର କାଠ ପ୍ଲାଏ ଫ୍ଲାଏ ନେବେ, ଆପଣ ଦେଖନ୍ତୁ, ଏମିତି ମଝିରେ ଆପଣ ପାର୍ଟିସନ୍ କରିଦେବେ। ପାର୍ଟିସନ୍ କରିଦେବେ, ଆଜୋଲାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ଼କୁ ଦେଇଦେବେ। ଆପଣଙ୍କର ଏପଟ ପାଣି ସେପଟକୁ ନ ହେବା ଭଳିଆ ଆପଣ କରିବେ ବ୍ୟବସ୍ଥା। ଆପଣ ଗୋଟେ ସାଇଡ଼୍ କଲା ପରେ ଆପଣ ଯେଉଁ ସାଇଡ଼୍ରେ ଆପଣଙ୍କର ମନେ କରନ୍ତୁ ଆଜୋଲା ନାହିଁ, ସେପଟେ ଆପଣ ସାର ପ୍ରୟୋଗ କରନ୍ତୁ। 6-7 ଦିନ ପରେ ଆପଣ ପୁଣି ସେପଟକୁ ଦେଇଦିଅନ୍ତୁ। 6-7 ଦିନ ପରେ ଆପଣ ଆର ପାଖକୁ ଦେଇପାରିବେ। ତେବେ ଯଦି ଆପଣ ଏମିତି ପ୍ରୋସେସ୍ରେ ସବୁ କରିବେ, ତେବେ ଆପଣ ଆଜୋଲାରୁ ନିଶ୍ଚିତ ଭାବରେ ଭଲ ଉତ୍ପାଦନ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।